ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସୁଜି ଆଉ ବ୍ରେଡ଼ର ଗୋଟେ ନୂଆ ରେସିପି ନେଇକି ଆସିଛି। ଏଇଟା ଆପଣମାନେ ପିଲାମାନଙ୍କୁ ଲଞ୍ଚ ବକ୍ସରେ ଦେଇପାରିବେ କିମ୍ବା ନିଜେ ବ୍ରେକଫାଷ୍ଟ, ଲଞ୍ଚ ୟା ଡିନରରେ ଖାଇପାରିବେ। ତିଆରି କରିବା ବି ବହୁତ ସହଜ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ତିଆରି ହେଇଥାଏ। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ମୁଁ ଏଥିପାଇଁ ନେଇଛି 6 ପିସ୍ ବ୍ରେଡ଼୍ ନେଇଛି। ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣମାନେ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ବଟର୍ ନେଇଛି, ସୁଜି ଗୋଟେ କପ୍ ନେଇଛି, ଏଇଟା ପାଖାପାଖି 200 ଗ୍ରାମ ହେବ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା ନେଇଛି, ଗୋଟେ ଛୋଟ ଟମାଟୋ ନେଇଛି, ଗୋଟେ ଛୋଟ କପ୍ ଧନିଆ ପତ୍ର ନେଇଛି, ହାଫ୍ କପ୍ ଦହି ଆଉ ଗୋଟେ ବଡ଼ ପିଆଜକୁ କାଟି ନେଇଛି। ଫାଷ୍ଟ ଆମେ ଗୋଟେ ଜାଗାରେ ସୁଜି ନେବା। ଏବେ କଟା ଟମାଟୋ ନେବା, କଞ୍ଚା ଲଙ୍କା ପକାଇବା। ଆପଣମାନେ ଯଦି ଛୁଆମାନଙ୍କ ପାଇଁ କରୁଛନ୍ତି ତାହେଲେ କଞ୍ଚା ଲଙ୍କା ପକାଇବେନି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେବା, ଧନିଆ ପତ୍ର ନେବା। ଏବେ କଟା ପିଆଜକୁ ପକାଇବା। ଏଥିରେ ଆପଣମାନେ ଆଉ ନିଜ ଇଚ୍ଛାରେ ବି ଭେଜିଟେବୁଲ୍ସ ପକାଇ ପାରିବେ, ଯେମିତି ବନ୍ଧାକୋବି ହେଲା, ଫୁଲକୋବି ହେଲା, ଗାଜର ବି କରିକି ପକାଇ ପାରିବେ। ଏବେ ଏଥିରେ ଆମେ ଦହି ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଚାହିଁଲେ ଏଥିରେ ଗୋଟେ ସିଝା ଆଳୁକୁ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଟିକେ ଶୁଖା ଶୁଖା ଲାଗୁଛି। ଏବେ ରଖିଥିବା ଗୋଟେ ଚାମଚ ଦହିକୁ ମଧ୍ୟ ପକାଇବା। ଏବେ ଗୋଳେଇ ନେବା, ଭଲ ଭାବରେ ମିକ୍ସ କରିବା। ଏଥିରେ ଏବେ ଆମେ ହାଫ୍ କପ୍ ପାଣି ଦେଇଦେବା, କାରଣ ସୁଜିଟା ଫୁଲିଥାଏ, ଫୁଲିବା ବି ଦରକାର, ନହେଲେ ଆମ ଟୋଷ୍ଟଟା ଭଲ ଲାଗିବନି। ଏଥିରେ ଆଉ ଟିକେ ଅଳ୍ପ ପାଣି ଦେଇଦେବା, ଗୋଟେ ଚାମଚ। ଏବେ ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ସୁଜିଟା ଫୁଲିଯିବ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆଉ ଥରେ ସବୁ ମିକ୍ସ କରିନେବା। ସୁଜିଟା ଭଲ ଭାବରେ ଫୁଲି ଯାଇଛି। ଏବେ ଆମ ସୁଜି ବ୍ୟାଟରଟା ରେଡ଼ି। ଏବେ ଆମେ ବ୍ରେଡ଼୍ ଉପରେ ସୁଜିକୁ ସବୁଆଡ଼େ ସ୍ପ୍ରେଡ଼୍ କରିବା। ଦେଖନ୍ତୁ, ଚାରି ସାଇଡ଼୍ରେ ଭଲ ଭାବରେ ସବୁତକ ସୁଜି ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଗୋଟେ ବ୍ରେଡ଼୍ ରେଡ଼ି ହେଇଗଲା। ଠିକ୍ ସେହିପରି ବାକି ତକ ବ୍ରେଡ଼୍ରେ ବି ସୁଜି ସବୁ ସାଇଡ଼୍ରେ ସ୍ପ୍ରେଡ଼୍ କରିକି ରେଡ଼ି କରିନେବା। ଦେଖନ୍ତୁ, ବ୍ରେଡ଼୍ଟା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ରେ ତାୱା ଗରମ କରି ସେଥିରେ ଗୋଟେ ଚାମଚ ବଟର୍ ପକାଇବା। ଏବେ ଆମେ ତା ଉପରେ ବ୍ରେଡ଼୍ ପକାଇବା। ଯେଉଁ ସାଇଡ଼୍ରେ ଆମେ ସୁଜି ଲଗାଇଥିଲେ ସେ ସାଇଡ଼୍ଟା ଫାଷ୍ଟ ପକାଇବା ଏମିତି। ଏବେ ଆମେ ବ୍ରେଡ଼୍ ଉପରେ ଏମିତି ବଟର୍ ସ୍ପ୍ରେଡ଼୍ କରିବା। ବଟର୍ ଜାଗାରେ ଆପଣମାନେ ଘିଅ ମଧ୍ୟ ନେଇପାରିବେ, ସେଟା ବି ବହୁତ ଟେଷ୍ଟି ଲାଗିଥାଏ, କିନ୍ତୁ ତେଲ ନେବେନି। ତେଲ ନେଲେ ବ୍ରେଡ଼ର ଟେଷ୍ଟଟା ଭଲ ଆସିବନି। ଏବେ ଆମେ 2 ମିନିଟ୍ ଲୋ ଫ୍ଲେମ୍ରେ ବ୍ରେଡ଼୍କୁ ସେକିବା, ଯେମିତି ସୁଜିଟା ଭଲ ଭାବରେ ସିଝିଯିବ ଆଉ କ୍ରିସ୍ପି ମଧ୍ୟ ହେଇଯିବ। ଏବେ ଆମେ ଓଲଟେଇ ନେବା। ଦେଖନ୍ତୁ, ବହୁତ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି। ଏବେ ଆମେ ଆର ସାଇଡ଼୍ରୁ ବି 2 ମିନିଟ୍ ଲୋ ଫ୍ଲେମ୍ରେ ସେକିବା। ଦେଖନ୍ତୁ, ଆଉ ଥରେ ଓଲଟେଇ ନେବା। ଆଉ ଗୋଟେ ମିନିଟ୍ ପାଇଁ ସେକି ନେବା ପୁରା ଲୋ ଫ୍ଲେମ୍ରେ, ଯେମିତି ସୁଜିଟା କ୍ରିସ୍ପି ହେଇଯିବ। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମ ସୁଜି ବ୍ରେଡ ଟୋଷ୍ଟଟା ରେଡ଼ି ହେଇଯାଇଛି।
ଠିକ୍ ସେହିପରି ବାକି ତକ ବ୍ରେଡ଼୍ ସବୁ ସେକି ନେବା। ଦେଖନ୍ତୁ, ତା ଉପରେ ଏବେ ଆମେ ବଟର୍ ଟିକେ ଲଗେଇବା। ଦୁଇ ସାଇଡ଼୍ରୁ ଆମେ ସେକିବା, ଯେମିତି ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ବ୍ରେଡ଼୍କୁ ଓଲଟେଇ ନେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି, ଗୋଲ୍ଡେନ୍ ବ୍ରାଉନ୍। ଦୁଇ ସାଇଡ଼୍ରୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ସେକିବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବିଶ୍ୱାସ କରନ୍ତୁ। ଆପଣମାନେ ବି ଘରେ ନିଶ୍ଚୟ ଥରେ ହେଲେ ଟ୍ରାଏ କରନ୍ତୁ। ଛୁଆମାନଙ୍କୁ ତ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଆମେ ସେକି ନେବା ପୁରା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମ ସୁଜି ବ୍ରେଡ ଟୋଷ୍ଟଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ କ୍ରିସ୍ପି ମଧ୍ୟ ହେଇଛି। ଦେଖନ୍ତୁ, ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣମାନେ ଥରେ ହେଲେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, thank you.